ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଫେରାର ଅପରାଧୀ ଉମା ବିଶୋୟୀ ଗିରଫ। ଯୋଉ ଅପରାଧୀ ଯିଏ ନିଜର ପଏଣ୍ଟ ଜିରୋ ପଏଣ୍ଟରୁ ଗୁଳି କରିଥିଲା, ଯିଏ ଫେରାର ଥିଲା, ସମସ୍ତ ଅପରାଧୀ ଯେତେବେଳେ ପୋଲିସ ଗିରଫ କରିସାରିଥିଲା, ଉମା ବିଶୋୟୀ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଫେରାର ଅପରାଧୀ ଉମା ବିଶୋୟୀ ଗିରଫ ହୋଇଛି। ପୂର୍ବରୁ 13 ଜଣ ଗିରଫ ହୋଇଥିଲେ। ଉମା ବିଶୋୟୀ ଯିଏ ମୁଖ୍ୟ ସୁପାରୀ ନେଇ ସାର୍ପସୁଟର ଯୋଗାଡ଼ କରେ, ଉମା ବିଶୋୟୀ ସୁପାରୀ ନେଇ ସାର୍ପସୁଟରକୁ ଯୋଗାଡ଼ କରିଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ଉମା ବିଶୋୟୀ ଯିଏକି ଗିରଫ ହୋଇଛି ପୀତବାସ ପଣ୍ଡା ହତ୍ୟା ଘଟଣାରେ। ଉମା ବିଶୋୟୀ ଏବଂ କୁରୁପତି ଭୂୟାଁ ଫେରାର ଥିଲେ। ତେବେ ଉମା ବିଶୋୟୀକୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ପୀତାମ୍ବର ନାହକ। ପୀତାମ୍ବର, ଉମା ବିଶୋୟୀ ଯିଏ ସୁପାରୀ ନେଇ ସାର୍ପସୁଟରକୁ ଯୋଗାଡ଼ କରିଥିଲା, ଦୁର୍ଦ୍ଦାନ୍ତ ଅପରାଧୀ ଯାହାକୁ ଉମା ବିଶୋୟୀ ଫେରାର ଥିଲା, ଯାହାକୁ ଗିରଫ କରାଯାଇଛି, କ'ଣ ଖବର ରହୁଛି ଏ ବାବଦରେ? କେଉଁଠୁ ଗିରଫ କରାଗଲା, କେମିତି ତାକୁ ଧରିବାରେ ସଫଳ ହେଲା ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଉମା ବିଶୋୟୀ ଗିରଫ ହୋଇଛି ଏବଂ ଉମା ବିଶୋୟୀ ଗିରଫ ହୋଇଛି, ତାର ନାଁରେ ସଙ୍ଗୀନ ଦଫା ପୂର୍ବରୁ ମଧ୍ୟ ରହିଥିଲା। ଯେଉଁଭଳି ଭାବରେ ଉମା କଥା ଯଦି କହିବା, ପୂର୍ବରୁ ଉମା କେମିତି ମର୍ଡର ପ୍ଲଟ୍ ରଚାଯିବ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ମର୍ଡର ପ୍ଲଟ୍ ରଚିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଯେମିତିକି ଉମା ବିଶୋୟୀ କଥା କହିବା। ଏବଂ ଉମା ନିଜେ ପ୍ରଥମେ ବିହାର ସାର୍ପ ସୁଟରଙ୍କୁ ଡାକିଥିଲା ଏବଂ ବିହାର ସାର୍ପ ସୁଟର ଯେତେବେଳେ 3 ଦିନ ବ୍ରହ୍ମପୁରରେ ରହଣି ପରେ ପୁଣି ଥରେ ଫେରି ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଲୋକାଲ ଉମା ବିଶୋୟୀର ଯେଉଁ ବନ୍ଥପଲ୍ଲୀ ରହିଛି, ସେ ବନ୍ଥପଲ୍ଲୀ ଲୋକାଲର 2 ଜଣ ଚିଣ୍ଟୁ ଏବଂ କୁରୁପତି ଦୁଇ ଜଣଙ୍କୁ ଡାକିଥିଲା ଏବଂ ସେମାନଙ୍କୁ ପୁରା ପ୍ରି ପ୍ଲାନ୍ ପ୍ରସ୍ତୁତ କରିଥିଲା। ଯେଉଁଭଳି ଭାବରେ ସିଏ ସମ୍ପୂର୍ଣ୍ଣ ଭାବେ ମଳୟ ବିଶୋୟୀ ସହିତ ଯୋଗାଯୋଗରେ ଥିଲା ଉମା ବିଶୋୟୀ ଏବଂ ଉମା ବିଶୋୟୀ ମର୍ଡର ପ୍ଲଟ୍ ସମ୍ପୂର୍ଣ୍ଣ ଭାବେ ରଚିଥିଲା ଉମା ବିଶୋୟୀ। ଏବଂ ଉମା ବିଶୋୟୀ ଯିଏ ମର୍ଡର ପ୍ଲଟ୍ ରଚିଥିଲା ଏବଂ ଯିଏ ନିଜେ ସାର୍ପ ସୁଟର କୁରୁପତି ଭୂୟାଁ, ଉମା ବିଶୋୟୀ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ଫେରାର ରହିଥିଲେ ଘଟଣା ପରଠୁ। ଏବଂ ବର୍ତ୍ତମାନ ସମୟରେ ଆଜିକାର ଯାହା ବଡ଼ ଅପଡେଟ୍ ଏଇଆ ହେଉଛି ଯେ ଉମା ବିଶୋୟୀ ବର୍ତ୍ତମାନ ସମୟରେ ଗିରଫ ହୋଇଛି ବୋଲି ଯାହା ଖବର ଆସୁଛି। ପୋଲିସ ତାଙ୍କୁ କେଉଁ ସ୍ଥାନରୁ ଉଠାଇଛି ଏବଂ ପୁରା ଘଟଣା କ'ଣ ଯଦିଓ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ, କିନ୍ତୁ ଉମାଙ୍କୁ ପୋଲିସ ଉଠାଇଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ତା ପରବର୍ତ୍ତୀ ସମୟରେ ହୁଏତ ଉମା ସହିତ ଆଉ କାହାକୁ ଉଠାଇଛି ଏବଂ ଆଉ କାହାକୁ ପୋଲିସ କଷ୍ଟଡିରେ ରଖିଛି ତାହା ମଧ୍ୟ ସ୍ପଷ୍ଟ ନାହିଁ, କିନ୍ତୁ ପୋଲିସ ଉମାଙ୍କୁ ଉଠାଇକି ପଚରାଉଚରା କରୁଛି, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ପଚରାଉଚରା କରୁଥିବା ସୂଚନା ମିଳୁଛି। ବ୍ରହ୍ମପୁର ପୋଲିସର ଗୋଟିଏ ଟିମ୍ ଉମା ବିଶୋୟୀକି ବର୍ତ୍ତମାନ ସମୟରେ ଉଠାଇଥିବା ମଧ୍ୟ କଥା ସ୍ପଷ୍ଟ ବୋଲି କହିପାରିବା। ଅର୍ଥାତ୍ ଯିଏ ସାର୍ପ ସୁଟରକୁ ଯୋଗାଡ଼ କରିଥିଲା, ଯିଏ ମର୍ଡର ପ୍ଲଟ୍ ରଚିଥିଲା ଉମା ବିଶୋୟୀ, ସେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପୋଲିସ କଷ୍ଟଡିରେ। ଆସ୍ତେ ଆସ୍ତେ ହୁଏତ କୁରୁପତିକି ଧରିବା ପାଇଁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା ଚଳାଇଛି। ହୁଏତ କୁରୁପତିକି ମଧ୍ୟ ପୋଲିସ ଧରିପାରେ, କାହିଁକିନା ଉମା ବିଶୋୟୀ ହିଁ କୁରୁପତିକୁ ଯୋଗାଡ଼ କରିଥିଲା, ଉମା ବିଶୋୟୀ ହିଁ ଚିଣ୍ଟୁକୁ ଯୋଗାଡ଼ କରିଥିଲା ଏବଂ ଚିଣ୍ଟୁ ବାଇକ୍ ଚଲାଇଥିଲା, କୁରୁପତି ପଛପଟେ ବସିଥିଲା, କୁରୁପତି ଥିଲା ସାର୍ପ ସୁଟର। ତ ଏହାରି ଭିତରେ ଉମା ବିଶୋୟୀ ଗିରଫ ହେବା ନିହାତି ଭାବେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କହିପାରିବା। ଏଇଥିପାଇଁ ସିଏ ନିଜେ ମର୍ଡର ପ୍ଲଟ୍ ରଚିଥିଲା, ସିଏ ନିଜେ ସୁପାରି ଆଣିଥିଲା। ପ୍ରଥମେ ବାଇକ୍ ଚାଳକ ଅର୍ଥାତ୍ ଚିଣ୍ଟୁକୁ ସିଏ 3 ଲକ୍ଷ ଦେଇଥିଲା, ତା ପରବର୍ତ୍ତୀ ସମୟରେ କୁରୁପତିକି 5 ଲକ୍ଷ ଦେଇଥିଲା, ଅର୍ଥାତ୍ 8 ଲକ୍ଷ ଉମା ହିଁ ନେଣଦେଣ କରିଥିଲା। ଏବଂ ବିହାର ସାର୍ପସୁଟରମାନଙ୍କୁ ଯେତେବେଳେ ପ୍ରଥମରେ ପ୍ଲାନ୍ ଏରେ ବିହାର ସାର୍ପସୁଟରମାନେ ଯେତେବେଳେ ଆସିଥିଲେ, ସେମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ଦେଇଥିଲା ଏଇ ଉମା ହିଁ। ଏବଂ ଯେଉଁ କଥା କୁହାଯାଉଛି 40-50 ଲକ୍ଷ ଟଙ୍କାର ଡିଲ୍ କଥା କୁହାଯାଉଛି, ଉମା ହିଁ ଡିଲ୍ କରିଥିଲା, ଉମା ହିଁ ମଧ୍ୟସ୍ଥି ଥିଲା। ଅର୍ଥାତ୍ ସୁପାରୀ ଏବଂ ସୁପାରୀ କିଲର ଭିତରେ ବଡ଼ ମାଧ୍ୟମ ଉମା ସାଜିଥିଲା ଏବଂ ଉମା ହିଁ ସୁପାରୀ ଆଣିକି ସାର୍ପ ସୁଟରକୁ ଟଙ୍କା ନେଣଦେଣ କରିଥିଲା ଏବଂ ଆହୁରି କଣ୍ଡିସନ ରଖିଥିଲା ଯେ ଆଗକୁ ଯେମିତିକି ଚିଣ୍ଟୁ ଯିଏ ବାଇକ୍ ଚାଳକ ତାର ଭଉଣୀର ବାହାଘରକୁ ଇଏ ଟଙ୍କା ଦେବ ଏବଂ ତା ସହିତ ବି ସାର୍ପ ସୁଟରକୁ କୁହାଯାଇଥିଲା ଯେ ଆହୁରି କିଛି ଟଙ୍କା ଦିଆଯିବ। ଏମିତି ହେଇକି 40ରୁ 50 ଲକ୍ଷ ସମ୍ପୂର୍ଣ୍ଣ ଭାବେ ଯୋଗାଡ଼ କରାଯାଇଥିଲା, କଣ୍ଡିସନ ରଖାଯାଇଥିଲା ହତ୍ୟା ସୁଚିନ୍ତିତ ଷଡ଼ଯନ୍ତ୍ର ପଛରେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ହାଇ ପ୍ରୋଫାଇଲ୍ ଘଟଣା ଯେତିକି ପୀତବାସ ପଣ୍ଡା ହତ୍ୟା ଘଟଣା, ତାପରେ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କୁହାଯାଉଛି ଉମା ବିଶୋୟୀ ଗିରଫ ହେବା, ଇଏ ଗୋଟେ ପୋଲିସର ବଡ଼ ସଫଳତା କହିପାରିବାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।